ସୁଭଦ୍ରା ଯୋଜନାକୁ ସ୍ୱାଗତ କରି ସେନେଇ ପଦଯାତ୍ରା ଅନୁଷ୍ଠିତ। ଓଡ଼ିଶା ସରକାର ମିଶନ ଶକ୍ତି ବିଭାଗ ପକ୍ଷରୁ ସୁଭଦ୍ରା ଯୋଜନାକୁ ସ୍ୱାଗତ କରି ସେନେଇ ପଦଯାତ୍ରା ତଥା ଘରେ ଘରେ ସୁଭଦ୍ରା କାର୍ଯ୍ୟକ୍ରମ ପାଇଁ ନିର୍ଦ୍ଦେଶନାମା ଜାରି ହେବା ପରେ ଝରିଗାଁ ବ୍ଲକ କାର୍ଯ୍ୟାଳୟ, ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ, ପଞ୍ଚାୟତ କାର୍ଯ୍ୟାଳୟ ଓ ରାଜସ୍ୱ ଗ୍ରାମଗୁଡ଼ିକରେ ସୁଭଦ୍ରା ସ୍ୱାଗତ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ଝରିଗାଁ ବ୍ଲକ ପାଲିଆ ପଞ୍ଚାୟତ ସଦର ମହକୁମା ସମେତ ପାଉରବେଲି, ବାସୁଦେବଗୁଡ଼ା, ରାମସା ବଡ଼ନୀ, ବେଲଝରି ଆଦି ରାଜସ୍ୱ ଗ୍ରାମଗୁଡ଼ିକରେ ମଧ୍ୟ ସୁଭଦ୍ରା ଯୋଜନାକୁ ସ୍ୱାଗତ କରି ସେନେଇ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସରପଞ୍ଚ ରାଧାଶାନ୍ତ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନବୀନ ଚନ୍ଦ୍ର ପଟ୍ଟନାୟକ, ଯୋଗାଣ ସହାୟକ ଜନାର୍ଦ୍ଦନ ଗୌଡ଼, ପଞ୍ଚାୟତ ପିଅନ ରେଣୁ ପୂଜାରୀ ଓ ଦଶରୁ ପୂଜାରୀଙ୍କ ସମେତ ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ସହାୟିକା, ଆଶାକର୍ମୀ, ସିଆର୍ପି ଏବଂ ଏସ୍ଏଚ୍ଜି ମହିଳାମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମରେ ପଞ୍ଚାୟତ କର୍ମଚାରୀ, ସିଆର୍ପି ଓ ପଞ୍ଚାୟତ ସଦର ମହକୁମା ଏସ୍ଏଚ୍ଜି ମହିଳାମାନେ ସୁଭଦ୍ରା ଯୋଜନାକୁ ସ୍ୱାଗତ କରି ସେନେଇ ପଦଯାତ୍ରା କାର୍ଯ୍ୟକ୍ରମରେ ବ୍ୟାନର ଓ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ପଞ୍ଚାୟତ ପରିକ୍ରମା କରିଥିବା ବେଳେ ରାଜସ୍ୱ ଗ୍ରାମଗୁଡ଼ିକରେ ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ସହାୟିକା, ଆଶାକର୍ମୀ, ସିଆର୍ପି, ଏସ୍ଏଚ୍ଜି ମହିଳାମାନେ ବ୍ୟାନର ଓ ବିଭିନ୍ନ ସ୍ଲୋଗାନ ଲିଖିତ ଲିଫଲେଟ୍ ସବୁ ହସ୍ତରେ ଧରି ଜନସାଧାରଣଙ୍କୁ ଗ୍ରାମ ପରିକ୍ରମା କରିଥିବା ସମୟରେ ଜନସଚେତନତା ପାଇଁ ବାଣ୍ଟିଥିବା ଦେଖିବାକୁ ମିଳିଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।